Hello everybody. I hope my hello will find everyone okay, healthy and more smarter. ତ ଆଜି ଆମେ କ'ଣ ପଢ଼ିବା? We'll read lesson 3, A Greedy Fat Old Man. ଆମେ ମାନେ ଆମ ନେକ୍ସଟ ଭିଡ଼ିଓରେ already we have read the first part of A Greedy Fat Old Man. ଆଉ ମୁଁ ସେଠି ଏଇଟା ବୁଝେଇ ଦେଇଛି ଯେ ଏଇ ଟାଇଟଲର ମାନେ କ'ଣ, କିନ୍ତୁ ନୂଆ ଯେଉଁମାନେ ଦେଖୁଅଛନ୍ତି ଏଇ ଭିଡ଼ିଓ ସେମାନଙ୍କ ପାଇଁ ମୁଁ ପୁଣି ଥରେ ଏଇଟା କହିଦେଉଛି। ଗ୍ରିଡି ମାନେ ଲୋଭୀ, a greedy fat old man, greedy ଲୋଭୀ, ଏ ମାନେ ଏଠି ଇନଡେଫିନାଇଟ୍ ଆର୍ଟିକଲ ଲାଗିଛି, ମାନେ ଜଣେ, ଏ ଗ୍ରିଡି ଫ୍ୟାଟ୍, ଫ୍ୟାଟ୍ ମାନେ ମୋଟା, ଓଲ୍ଡ ମାନେ ବୃଦ୍ଧ ଏବଂ ମ୍ୟାନ୍ ମାନେ ବ୍ୟକ୍ତି ବିଶେଷ ଏଠି କୁହାଯାଇଛି। ତ ଏ ମାନେ ଗୋଟିଏ ଲୋଭୀ ଏବଂ ମୋଟା, ଗୋଟିଏ ଲୋଭୀ ମୋଟା ବୃଦ୍ଧ ବ୍ୟକ୍ତି। ଆମେ ତାର ଫାର୍ଷ୍ଟ ପାର୍ଟ ଅଲରେଡ଼ି ଅଣ୍ଡରଷ୍ଟୁଡ୍। ଯଦି ତୁମମାନଙ୍କର ଫାର୍ଷ୍ଟ ପାର୍ଟରେ କିଛି ଡାଉଟ୍ ଥାଏ ମୋତେ କମେଣ୍ଟ ସେକ୍ସନରେ କହିଦିଅ, ଆଉ ଯେକୌଣସି ଯଦି ଅନ୍ୟ ଚାପ୍ଟର ତୁମମାନଙ୍କର ପଢ଼ାରେ ତୁମେ ବୁଝିପାରୁନ, ତୁମେମାନେ ମୋତେ ଯଦି କମେଣ୍ଟ ବକ୍ସରେ ଇନଫର୍ମ କର, ମୁଁ ଖୁସିରେ ତୁମମାନଙ୍କୁ ସେଇ ଚାପ୍ଟର୍ସ ପଢ଼େଇବି ପିଲାମାନେ। ଆଉ next go for the second part. First ପାର୍ଟରେ ମନେ ଅଛି ଟି ସେ କାହାକୁ ଭେଟିଥିଲା? A little thin boy. ଆଉ ଏଠି ସେ ଆଉ ଜଣକୁ ଭେଟୁଛି। ଚଲୋ, ସୋ let's C ସେ କାହା କାହାକୁ ଭେଟୁଛି। Let's see to whom he is visiting. Okay, you read the first part of the story, which is a fantasy. Fantasy ମାନେ ମୁଁ କହୁଥିଲି ଯୋଉଟା କି imagination କିମ୍ବା which is not real, ଯୋଉଟା ସତ୍ୟ ନୁହେଁ, ଯୋଉଟା କାହାଣୀ ଅନ୍ତର୍ଗତ ଆମମାନଙ୍କୁ ଏମିତି ବିଷୟ କହେ ଯୋଉଟା କି ସତ୍ୟରେ ଜୀବନରେ ଆମର ହୁଏନି, ସେ ପ୍ରକାର କଥାକୁ କୁହାଯାଏ ଫ୍ୟାଣ୍ଟାସି। ତ we have already understood it. ତ ଏବେ ଆମକୁ ଆମେ ଯେହେତୁ ରିଡର୍ସ, ଆମମାନଙ୍କୁ ଏଇ ବୁକ୍ଟା କ'ଣ ପ୍ରଶ୍ନ ପଚାରୁଅଛି, ଚାଲ ଆମେମାନେ ଦେଖିନେବା। Okay, who is the old man talking to? ମୁଁ ଏଠୁ ହାତଟା ନେଇଯାଏ ତ ପ୍ୟାନ୍ ନେଲେ କ'ଣ ହେବ, ତୁମମାନଙ୍କୁ ଠିକ୍ ଜଣାପଡ଼ିବ। ଏ ହାତଟା ଦିଶୁଛି ପିଲାମାନେ? Okay viewers, can you see my hands? Okay, see, who is the old man talking to? Old man ଏଠି not other than this that man only about whom the topic is here, a greedy fat old man. So a old man, a ବୁଢ଼ା ଲୋକ କାହା ସହିତ କଥା ହଉଛନ୍ତି? Will the greedy old man eat up the dog? ଏଠି ଆମକୁ ପ୍ରଶ୍ନ ପଚରା ଅଛି ଯେ କ'ଣ ସେଇ ଲୋଭୀ ବୃଦ୍ଧ ଜଣକ ସେଇ ଡଗ୍କୁ ଖାଇଦେଲେ? ତାମାନେ ଆମକୁ ପ୍ରଶ୍ନର ଉତ୍ତର ମିଳିଯାଉଛି କ'ଣ? Who is the old man talking to? Old man ବୃଦ୍ଧ ଜଣକ କାହା ସହିତ କଥା ହଉଥିବ? ନିଶ୍ଚୟ ଡଗ୍ ସହିତ କଥା ହଉଥିବ। ଚାଲ ଆମେମାନେ ଦେଖିବା। ଏ ପିକ୍ଚରକୁ ଦେଖିଲେ ମଧ୍ୟ ଆମମାନଙ୍କର ଡାଉଟ୍ ଏକଦମ କ୍ଲିୟର ହେଇଯିବ। ଭିଉଅର୍ସ ଦେଖ, ଏଠି ଗୋଟିଏ ବୃଦ୍ଧ ଲୋକଙ୍କୁ ତମେ ଦେଖିବାକୁ ପାଉଅଛ ଯିଏକି ପାର୍ଟ 1ରେ ଥିଲେ ଏବଂ ସେ ଗୋଟିଏ ଛୋଟ ଛୁଆକୁ ଖାଇ ଯାଇଥିଲେ। ଏବେ ତାଙ୍କ ସହିତ we can see another character, that is a dog. ଚାଲ ଆମେ ଏବେ ସ୍କ୍ରଲ୍ ଡାଉନ୍ କରିକି ପାଠଟାକୁ ପଢ଼ିବା। ଓକେ, ଏଠି ଆମକୁ କହିଛି କି follow all the 4 steps of the previous lessons, read the following part of the story silently. ଚାଲ ଆମେମାନେ ଏବେ ବୁଝିବା। ଆଫ୍ଟର ଇଟିଂ ଦ ବୟ, ଆମେ ଜାଣିଛୁ ଯେ ଫାର୍ଷ୍ଟ ପାର୍ଟରେ ସେ ଗୋଟିଏ ଲିଟଲ ଥିନ୍ ବୟକୁ ଖାଇ ଯାଇଥିଲେ। He ate up whom? A little thin boy. ତ ତାପରେ ଆଫ୍ଟର ଇଟିଂ, ଖାଇସାରିଲା ପରେ, the old man met a small dog. ତାପରେ ସେ ଆଉ ଗୋଟିଏ ଛୋଟିଆ କୁକୁରକୁ ଭେଟିଲେ। କୁକୁର ମାନେ କ'ଣ? ଡଗ୍। ସେ ଗୋଟିଏ ଡଗ୍କୁ ଭେଟିଲେ ଏବଂ ମେଟ୍ ମାନେ କ'ଣ? Is a past tense of meet. Meet, met, met. Okay, ତ ମିଟ୍ କଲେ କାହାକୁ? ସେ ଗୋଟିଏ ଡଗ୍ ସହିତ ଭେଟ ପଡ଼ିଲେ। The small dog asked, ସେ ସ୍ମଲ୍ ଡଗ୍ଟା କ'ଣ ପଚାରିଲା?
Old man, old man, what makes you so fat? ସେଇ ସମାନ ପ୍ରଶ୍ନ ପିଲାମାନେ, ତୁମେ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିବ, ତୁମେମାନେ ଜାଣିବାକୁ ପାଇବ ଯେ ସେଇ ଥିନ୍ ବୟ ମଧ୍ୟ ଏହି ପ୍ରଶ୍ନ ପଚାରିଥିଲା। କ'ଣ? Old man, old man, what makes you so fat? ତାପରେ ଏହି କୁକୁର ଛୁଆଟା ମଧ୍ୟ, ଏଇ ପପିଟା ମଧ୍ୟ ସେଇ ପ୍ରଶ୍ନ ପଚାରିଛି। ପପି ମୁଁ ଏଥିପାଇଁ କହିଲି, ସ୍ମଲ୍ ଡଗ୍ କୁହାହେଇଛି ଛୁଆମାନେ, ଆଉ ଯେହେତୁ ସ୍ମଲ୍ ଡଗ୍କୁ ଆମେ ଡଗ୍ର ଛୁଆକୁ କ'ଣ କହିଥାଉ? ପପି କହିଥାଉ। ଓକେ, ଏ ଦେଖ, then we will see another. The old man said, I've taken. ଏଇଟା short form of HAVE. ଏ ଯୋଉ VE ଲେଖା ହେଇନି, ଏଇଟା ହଉଛି short form for VE। ତ ଏଟାକୁ ଆମେ ଜେନେରାଲି I have କହିଥାଉ, କିନ୍ତୁ ଏଇଟା ଯେହେତୁ VE ଲେଖା ହେଇଛି apostrophe ସହିତ, what we have to read, dears? We have to read I've. I've taken a very heavy breakfast. କ'ଣ କହୁଛି ଓଲ୍ଡ ମ୍ୟାନ୍? ଓଲ୍ଡ ମ୍ୟାନ୍ କହୁଛି କି ମୁଁ ଭେରି ହେଭି ମାନେ ବହୁତ ଗୁଡ଼ିଏ ଜଳଖିଆ ଖାଇଯାଇଛି। What did you take in your breakfast? କିଏ ପଚାରୁଛି? ଡଗ୍ ପଚାରୁଛି ଯେ ତୁମେ ତମର ଜଳଖିଆରେ କ'ଣ ଖାଇଛ? What did you take in your breakfast? ତାପରେ ଓଲ୍ଡ ମ୍ୟାନ୍ କହିବ, ପିଲାମାନେ ଶୁଣ, 2 mugs of tea and 2 liters of milk, replied the old man. ସେ କ'ଣ କହିଲା? ସେ କହିଲା 2 mugs of tea ପିଇଛି ଏବଂ 2 liters milk ପିଇଛି। Excuse me. ଆଚ୍ଛା, ତାପରେ only this much? Dog କହୁଛି ମାତ୍ର ଏତକ। ତାପରେ I've taken 3 tins of biscuits, replied the old man. Reply ମାନେ ଉତ୍ତର ଦେଲା, ପ୍ରଶ୍ନ ଶୁଣି ଉତ୍ତର ଦେଇଛି ଓଲ୍ଡ ମ୍ୟାନ୍। କ'ଣ କହିଛି? ମୁଁ 3 ଟିନ୍ସ ବିସ୍କିଟ୍ସ ବି ଖାଇଛି। ପିଲାମାନେ, ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଇଁ ପ୍ରନାଉନ୍ସିଏସନରେ କହିଦେଇଥିଲି ଯେ ତାକୁ ବହୁତ ପିଲାଏ, ବହୁତ ଲୋକ ବଡ଼ ମଧ୍ୟ କହନ୍ତି ବିସ୍କୁଟ୍ସ, କିନ୍ତୁ ତମେ ତାକୁ କ'ଣ କହିବ? ବିସ୍କିଟ୍ସ କହିବ। ବିସ୍କିଟ୍ସ ହେଉଛି ତାର ଉଚିତ ପ୍ରନାଉନ୍ସିଏସନ୍ ହେଲା। Only this much? Asked the dog. ପୁଣି ଥରେ ମାତ୍ର ଏତକ ବୋଲି ଡଗ୍ଟା ଉତ୍ତର ଦେଇଛି, ପ୍ରଶ୍ନ ପଚାରିଛି। I also ate 5 big pieces of cakes. ତାପରେ ଓଲ୍ଡ ମ୍ୟାନ୍ ପୁଣି କହୁଛି, ଉତ୍ତର ଦଉଛି ଯେ ଆରେ ମୁଁ 5 big pieces of cakes ବି ଖାଇଛି। ତାପରେ ପୁଣି ଡଗ୍ କହୁଛି, only this much? Asked the dog. ତାପରେ I also ate a small boy. ସେ କହୁଛି କି ମୁଁ ଗୋଟେ ଛୋଟ ପୁଅକୁ ମଧ୍ୟ, ଗୋଟେ ବାଳକକୁ ମଧ୍ୟ ମୁଁ ଖାଇଯାଇଛି, replied the old man. ତାପରେ when the dog again asked the same question, ଯେତେବେଳେ ସେ କୁକୁର ଛୁଆଟା ପୁଣି ଥରେ ସେଇ ସମାନ କ୍ୱେଶ୍ଚନ ପଚାରି ଦେଇଛି, ସେମ୍ ମାନେ ସମାନ, only this much? The old man lost his temper and said, I will eat you up if I can catch you. ତ ଏଇ ସମୟରେ ପୁଣି ଥରେ the old man କ'ଣ କହିଛି? ସେ ପୁରା ରାଗିଗଲା, ରାଗି ପାଚିକିରି lost his temper ମାନେ ଏକଦମ ରାଗି ପାଚିକି ସେ କହିଲା, ଯଦି ମୁଁ ତୁମକୁ ଧରେ ତୁମକୁ ମଧ୍ୟ ଖାଇଯିବି। I will eat you up if I catch you. Catch ମାନେ ଧରିବା। Then the old man cut the dog and ate it up. ତାପରେ ସେ old man ଟା କ'ଣ କଲା? ସେଇ ଡଗ୍କୁ ଧରିଲା ଏବଂ ଖାଇ ପକେଇଲା। କ୍ୟାଚ୍ ର ପାଷ୍ଟ ଟେନ୍ସ ହେବ କଟ୍। କ୍ୟାଚ୍, କଟ୍, କଟ୍। ଆଉ ଇଟ୍ ର eat, ate, eaten. Okay, so this is the second part. I hope you understood. ଆଉ ଚାଲ ଏବେ ଆମେ ତାର କମ୍ପ୍ରିହେନସନ୍ କ୍ୱେଶ୍ଚନ୍ସକୁ ବୁଝିବା ପାଇଁ ଚେଷ୍ଟା କରିବା। Whom did the old man meet in this part of the story? ଏଇ ପାର୍ଟରେ, ଏଇ ଦ୍ୱିତୀୟ ପାର୍ଟରେ ଓଲ୍ଡ ମ୍ୟାନଟା କାହାକୁ ଭେଟିଲା? The old man met a small dog in this part of the story.
ତାପରେ ଆମେ ଦ୍ୱିତୀୟ କ୍ୱେଶ୍ଚନକୁ ଯିବା। Who asked most of the questions in this section, the dog or the old man? ଆମେ ମାନେ ଜାଣିଛେ ଯେ ବହୁତ ଗୁଡ଼ାଏ କ୍ୱେଶ୍ଚନ କିଏ ପଚାରିଛି? The dog. So we have to answer it in this way କି the dog asked most of the questions in this section. ତାପରେ ତୃତୀୟ question, what was the dog's first question to the old man? Okay, dog ର ଫାର୍ଷ୍ଟ ପ୍ରଶ୍ନଟା କ'ଣ ଥିଲା? ଚଲୋ ଆମେ ମାନେ ଚେକ୍ କରିଦେବା କ'ଣ ଥିଲା। ତାର ଫାର୍ଷ୍ଟ କ୍ୱେଶ୍ଚନ ଥିଲା ଯେ "Old man, old man, what makes you so fat?" ସେଇଟା ଥିଲା ତାର ଫାର୍ଷ୍ଟ କ୍ୱେଶ୍ଚନ। ତାପରେ after the first question, the dog asks the same question again and again. What is this question? After the first question, the dog asks the same question again and again. And what is the question, dear? The question is, "Only this much?" ହେଲା। ତାପରେ question number 5, was the old man's answer to the same question similar to or different? ଯେତେବେଳେ ସେ ଗୋଟିଏ ପ୍ରଶ୍ନ ପଚାରି ଚାଲିଛି, ଓଲ୍ଡ ମ୍ୟାନ୍ର ଆନ୍ସର ସବୁବେଳେ ଡିଫରେଣ୍ଟ ହଉଥିଲା। ଓକେ, ସେ କେତେବେଳେ କହୁଥିଲା ମୁଁ ଏତେ ଚା ପିଇ ଦେଇଛି, ଏତେ ମିଲ୍କ ପିଇ ଦେଇଛି, ପୁଣି ଓନ୍ଲି this much କହିଲାଠୁ ପୁଣି ସେ କ'ଣ କହୁଛି, ମୁଁ ବିସ୍କିଟ୍ସ ଖାଇଛି। ଓନ୍ଲି this much କହିଲାଠୁ ପୁଣି ସେ କ'ଣ କହୁଛି? ତାପରେ ସେ କହୁଛି କି ନା, ମୁଁ କେକ୍ସ ବି ଖାଇଛି। ହେଲା, ଆଉ ତାପରେ ପୁଣି କହୁଛି କି ମୁଁ ଗୋଟେ ଛୋଟିଆ ପିଲାକୁ ମଧ୍ୟ ଖାଇଯାଇଛି। Why did the old man lose his temper? The old man lose his temper. କେତେବେଳେ ଟେମ୍ପର ଲୁଜ୍ କରୁଛି? ଯେତେବେଳେ when the dog again asks the same question, or we can say when the dog asked the same questions repeatedly or again and again, the old man lost his temper. Okay, what did he do with the dog? କ'ଣ କଲା ସେ ଡଗ୍ ସହିତ? The old man caught the dog and ate it up. The old man caught the dog and ate it up. So this is the story, dear. In our next chapter ଆମେ ମାନେ ତାର ଥର୍ଡ ପାର୍ଟ ପଢ଼ିବା। ଏବଂ ଯଦି ତୁମେମାନେ କିଛି ବୁଝିପାରିନ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ସେହି ସମାନ କଥା ମୁଁ କହିବି, ଯଦି ତୁମମାନଙ୍କୁ ମୋର ଏଇ ପ୍ରୟାସ, ତୁମମାନଙ୍କୁ ବୁଝେଇବାର ଏଇ ଯେଉଁ ପ୍ରୟାସ ମୁଁ ଆରମ୍ଭ କରିଛି, ଯଦି ତୁମମାନଙ୍କୁ ଭଲ ଲାଗେ, ଲାଇକ୍ ଆଉ ସବସ୍କ୍ରାଇବ୍ କର ଏବଂ ସେୟାର ମଧ୍ୟ କର। ଯେହେତୁ ଆମେ ଯେତେ ଭଲ ପାଠ ପଢ଼ିବା, ଆମେ ସେତେ ଆଗକୁ ବଢ଼ିବା, ଆଉ ଯେତେ ଆଗକୁ ବଢ଼ିଲେ ଆମ ପ୍ୟାରେଣ୍ଟସ୍ ଏବଂ ଏ ଦୁନିଆ ଲୋକ ଆମମାନଙ୍କୁ ସେତିକି ଭଲ ପାଇବେ। ତ ଆଜି ଏଇ ପାଠ ଏଠି ସରିଲା। ତୁମେମାନେ ଟିକେ ପ୍ରାକ୍ଟିସ୍ କରିବ ଏବଂ ଏ ଭିଡ଼ିଓକୁ ଦୁଇଥର ତିନିଥର ଦେଖି ଭଲ ଭାବରେ ବୁଝି ପକେଇବ। ଓକେ, ଭଲରେ ପାଠ ପଢ଼। Bye bye, everybody.